ବିଏମସିର ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ଭିତରେ ଆଜି ଜନତା ମଇଦାନକୁ ନିଆଯାଇଛି, ଯେଉଁଥିରେ କି ଆପଣ ଦେଖିବେ ଆମର ପୁରା ଟିମ୍ ବିଏମସି ସକାଳୁ ଆଜି ଜନତା ମଇଦାନରେ ଯେଉଁ ସବୁ ଆବର୍ଜନା ପଡ଼ିଥିଲା ତାକୁ ସଫା କରୁଛନ୍ତି। ସେଥିରେ ଅଲଗା ଲୋକ ମଧ୍ୟ ସାମିଲ ହେଇଛନ୍ତି। ଆମର ସ୍ୱଚ୍ଛ ସାଥୀ ସୁଇପର ଭାଇ ଭଉଣୀମାନଙ୍କ ସହିତ ଆମର ସମସ୍ତ ଅଫିସିଆଲ ଏବଂ ପବ୍ଲିକ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁ କଥା ଆମେ ସବୁବେଳେ କହି ଆସୁଛୁ, ଏମ୍ଫାସିସ୍ ଦେଇ ଆସୁଛୁ ଯେ ଭୁବନେଶ୍ୱର ସ୍ୱଚ୍ଛ ରହିବା ଦରକାର ଆଉ ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଅବଦାନ ରହିବା ଦରକାର। କମ୍ୟୁନିଟି ପାର୍ଟିସିପେସନକୁ ଆମେ ଏମ୍ଫାସିସ୍ ଦେଇ ଆସୁଛୁ। ଏଇ ଯେଉଁ ମାସ୍ କ୍ଲିନିଂରେ ସେଇଟା ପ୍ରତିଫଳିତ ହେଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସାମିଲ ହେଉଛନ୍ତି, କିନ୍ତୁ ଆହୁରି ହେବା କଥା। ଆଉ ଆମେ ଗୋଟେ SOP ଆଣିବାକୁ ଯାଉଛୁ। ଯେଉଁମାନେ ଇଭେଣ୍ଟ ମ୍ୟାନେଜର ରହିଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ କି ସବୁ ବିଭିନ୍ନ ପଡ଼ିଆରେ ସବୁ କରୁଛନ୍ତି କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସରିଗଲା ପରେ ସେ କିଭଳି ଭାବରେ ତାଙ୍କର ଦାୟିତ୍ୱ ରହିଛି ଯେ ତାକୁ ସଫା କରିକି ଯିବେ, ସେଥିପାଇଁ ଗୋଟେ SOP ଆସୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଆଉ ମାସ୍ କ୍ଲିନିଂ ଏଇ ଜିନିଷ ଗୁଡ଼ାକରେ କରିବାକୁ ପଡ଼ିବନି। ଆମର ଯାହା ବି ହେଲ୍ପ ଦରକାର ଆମେ ତାକୁ ଯୋଗାଇ ଦେବୁ ଗାଡ଼ି ବଗେରା, କିନ୍ତୁ ସଫା କରିବା ଦାୟିତ୍ୱ ଇଭେଣ୍ଟ ଯିଏ କରୁଛନ୍ତି ସେମାନଙ୍କୁ ହିଁ ଦିଆଯିବ, ସେମାନେ ସଫା କରିବେ।
ଆଜି ଆମର ବିଏମସି ତରଫରୁ ଗଣସଫେଇ କାର୍ଯ୍ୟକ୍ରମ ଏଠି ଆମର ଜନତା ମଇଦାନରେ ହେଇଥିଲା। ଏଠି ସମସ୍ତେ ଉପସ୍ଥିତ ଥିଲେ, ଆମର ସବୁ ଅଫିସର ବୃନ୍ଦ, ମେୟର, କମିଶନର ସାର୍, ଆମର ସ୍ୱଚ୍ଛ ସାଥୀମାନେ, ଆମ ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ରହି ଆମେ ଏଠି ଗଣସଫେଇ କାର୍ଯ୍ୟକ୍ରମଟି କରିଲୁ। ଯେଉଁ ଇଭେଣ୍ଟ ମାନେ ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ସେ ସବୁ ପକେଇ ଦେଇ ଯାଉଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ ଏଇଟା, ସେ ଉଠେଇକି ଯିବା ଦାୟିତ୍ୱ। କିନ୍ତୁ ବିଏମସି ଆଜି ଷ୍ଟେପ୍ ନେଇଛି କେମିତି ଏଇଟା ସଫେଇ କରିବ, ତ ସେଥିପାଇଁ ବହୁତ ଗୋଟେ ଭଲ ପଦକ୍ଷେପ ନେଇଛି। ସମସ୍ତେ ଆମେ ଏକା ସାଙ୍ଗରେ ରହିକି ବହୁତ ଅଳିଆ ସବୁ ସଫା କରିଲୁ। ଯାହା ବହୁତ ଖୁସି ଲାଗୁଛି ଆଜି ଏଠି ଗଲା ପରେ।